ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବଜାର ଭଳି ଖାସ୍ତା ଓ କୁଡ଼ୁମୁଡ଼ିଆ ନିମକି। ଗରମ ଗରମ ଚାହା ସାଙ୍ଗକୁ ଯଦି ନିମକି ମିଳିଯାଏ, ତାହେଲେ ତାର ମଜା ହିଁ କିଛି ଅଲଗା। କିଛି ନୂଆ ଟ୍ରିକ୍ ଓ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ନିମକି ପୁରା ଖାସ୍ତା ଓ ପରଫେକ୍ଟ ଲେୟାର ବନିବ। ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ଅତି ସହଜରେ ଘରେ ଏମିତି ଖାସ୍ତା ନିମକି ବନେଇ ପାରିବେ। ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେମିତି ଖାସ୍ତା ହେଇଛି ଆଉ କେତେ କୁଡ଼ିମୁଡ଼ିଆ ସାଉଣ୍ଡ ଆସୁଛି। ତେବେ ଚାଲନ୍ତୁ, ଆଜିର ନିମକି ରେସିପି ଷ୍ଟାର୍ଟ କରିବା। ନିମକି ପାଇଁ ମୁଁ ଏଠି 2 ଗିନା ମଇଦା ନେଇଛି। ପାଖାପାଖି 600 ଗ୍ରାମର ମଇଦା ହେବ। ମଇଦା ବଦଳରେ ଆପଣ ଅଟାର ବି ନିମକି କରିପାରିବେ କିମ୍ବା ମଇଦା ଓ ଅଟାକୁ ସମାନ ସମାନ କ୍ୱାଣ୍ଟିଟିର ମଧ୍ୟ ନେଇପାରିବେ। ନିମକି ଟିକେ ଖାସ୍ତା ହେବା ପାଇଁ ଗୋଟେ ପିଞ୍ଚର ଖାଇବା ସୋଡ଼ା ଆଡ଼୍ କରିବା ଏବଂ 2 ବଡ଼ ଚାମଚ କଳା ଜିରା ଦେଇଛି। କଳା ଜିରା ନିଶ୍ଚୟ ଦେବେ, ନହେଲେ ନିମକି ଜମା ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଦେବା ଓ ସବୁକୁ ଭଲସେ ମଇଦାରେ ମିଶାଇ ନେବା। ମଇଦାକୁ ଭଲ ଭାବରେ ମିଶାଇ ନେଲା ପରେ ମଝିରେ ଏମିତି ଖାଲ କରିଦେବା। ଏବେ ଏଥିରେ ତେଲ ଆଡ଼୍ କରିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ କହିବି। ନିମକିକୁ ଖାସ୍ତା କରିବା ପାଇଁ ମଇଦାରେ କେବଳ ତେଲ ନ ଦେଇକି ପାଣି ଓ ତେଲକୁ ମିଶାଇକି ଦେବେ। ମୁଁ ଏଠି 4 ବଡ଼ ଚାମଚ ତେଲ ସହିତ ସେତିକି କ୍ୱାଣ୍ଟିଟିର ପାଣି ମଧ୍ୟ ନେଇଛି। ତାକୁ ଭଲସେ ମିଶାଇ ଦେବା। ଅନେକ ଲୋକ ମଇଦାରେ କେବଳ ତେଲ ଦେଇ ଦୁଇ ହାତ ଲଗେଇ ବହୁତ ସମୟ ଯାଏଁ ଘଷିଥାନ୍ତି, ନହେଲେ ନିମକି ଖାସ୍ତା ହୁଏନି। ଏମିତି ପାଣି ଆଉ ତେଲକୁ ମିଶାଇକି ଦିଅନ୍ତୁ, ଦେଖିବେ ବହୁତ କମ୍ ସମୟରେ ମଇଦା ସହିତ ତେଲ ମିଶିଯିବ ଆଉ ବଢ଼ିଆ ଖାସ୍ତା ବି ହେବ। 2-3 ମିନିଟ୍ ପାଇଁ ତାକୁ ଏମିତି ହାତରେ ଚକଟି ନେବା, ଯେମିତି ତେଲ ଓ ପାଣି ମଇଦା ସହିତ ପୁରା ମିଶିଯିବ ଆଉ ହାତରେ ମୁଠା କରି ଧରିଲେ ଏମିତି ଗୁଳା ଟାଇପ୍ର ହେଇଯାଉଥିବ। ସେତେବେଳେ ଜାଣିବେ ଆପଣଙ୍କର ନିମକି ପୁରା ଖାସ୍ତା ହେବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ହାତରେ କେମିତି ମୁଠା କରି ଧରିଲେ ପୁରା ଗୁଳା ପରି ହେଇଯାଉଛି। ଏବେ ମଇଦାରେ ପାଣି ମିଶାଇ ମଇଦାକୁ ଚକଟି ନେବା। 2 ଗିନା ମଇଦା ପାଇଁ ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଅଳ୍ପ ଅଳ୍ପ କରି ପାଣି ଦେଇ ଆମେ ମଇଦାକୁ ଚକଟି ନେବା। ଏଇ do ଟିକେ ଟାଣ ରହିବ। ପୁରୀ ପାଇଁ ଆମେ ଯେମିତି do ବନାନ୍ତି, ତାଠାରୁ ଟିକେ ଟାଣ ରଖିବେ ଆଉ ପାଣି ଅଳ୍ପ ଅଳ୍ପ କରି ଦେଇ ଚକଟିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଯେ ଏକାଥରେ ଅଧିକା ପାଣି ଦେବେନି, ନହେଲେ do ବେଶୀ ସଫ୍ଟ ହେଇଯିବ ଆଉ ନିମକି କ୍ରିସ୍ପି ହେବନି। ଭଲ କରି ମଇଦାକୁ ମୁଁ ଏଠି ଚକଟି ନେଇଛି। ଏବେ ଦେଖନ୍ତୁ ଏଇଟା କେମିତି ହେଇଛି। ଏତିକି ଟାଣ ରଖିବେ। ଏମିତି ଟାଣ ଡୋଟେ ବନେଇବେ, ବେଶୀ ସଫ୍ଟ ହେଇନଥିବ। ଏବେ ୟାକୁ କଭର କରି ପାଖାପାଖି 30 ମିନିଟ୍ ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ପାଣି ନେଇଥିଲି, କିନ୍ତୁ ସେଥିରୁ ଏତିକି ପାଣି ବଳି ପଡ଼ିଛି। ପୁରା ଗୋଟେ ଗିନା ପାଣି ବି ଲାଗିଲାନି। ପାଣିର ଭାଗ ମାପ ଠିକ୍ ରଖିବେ, ଡୋକୁ ଟିକେ ଟାଣ ରଖିବେ, ଯାହାଫଳରେ ଆପଣଙ୍କ ନିମକି ପୁରା ପରଫେକ୍ଟ ବନିବ। ପାଖାପାଖି 30 ମିନିଟ୍ ଯାଏଁ ଡୋକୁ ରେଷ୍ଟ ପାଇଁ ଛାଡ଼ିବା ପରେ ଏବେ ୟାକୁ ଖୋଲିକି ଦେଖିବା ଓ ଆଉ 2ରୁ 3 ମିନିଟ୍ ପାଇଁ ଟିକେ ଚକଟି ନେବା। ଏବେ ୟାକୁ ପୁରୀ ସାଇଜ୍ର ଛୋଟ ଛୋଟ ଗୁଳା କରିଦେବା। ବେଶୀ ବଡ଼ ସାଇଜ୍ର ଗୁଳା କରିବେନି, ନହେଲେ ନିମକି ବେଶୀ ବଡ଼ ହେଇଯିବ। ଯେତେ ଛୋଟ ସାଇଜ୍ର ଗୁଳା କରିବେ, ବେଲିବା ପାଇଁ ସେତେ ଭଲ ହେବ, କାହିଁକିନା ଆମେ ୟାକୁ ବହୁତ ପତଳା କରି ବେଲିବା। ଏବେ ଚାଲନ୍ତୁ ଗୋଟେ ବେଲିକି ଦେଖାଉଛି। ବେଲିବା ପାଇଁ ଆପଣ ମଇଦାର ୟୁଜ୍ କରିପାରିବେ। ଯେତେ ପତଳା କରି ବେଲିବେ, ଆପଣଙ୍କର ନିମକି ସେତେ ଭଲ ହେବ। ଯଦି ମୋଟା ରଖିବେ, ତାହେଲେ ଖାସ୍ତା ହେବନି, ଭିତର କଞ୍ଚା ବି ରହିଯିବ ଆଉ ଖାଇବାକୁ ସେତିକି କୁଡ଼ୁମୁଡ଼ିଆ ବି ଲାଗିବନି। ଏବେ ଦେଖନ୍ତୁ, ମୁଁ ଦେଖାଉଛି କେତେ ପତଳା ହେଇଛି। ଦେଖନ୍ତୁ, ପୁରା ପତଳା ହେଇଛି। ଏତିକି ପତଳା ରଖିବେ, ଯାହାଫଳରେ ନିମକି ବହୁତ ବଢ଼ିଆ ହେବ। ଏବେ ୟାକୁ ପରଟା ସେପ୍ରେ ଫୋଲ୍ଡ କରିଦେବା। ଫୋଲ୍ଡ କଲାବେଳେ କର୍ଣ୍ଣରକୁ ଟିକେ ହାତରେ ଚାପିଦେବା। ଏମିତି କଲେ ନିମକି ଛାଣିଲା ବେଳେ ଖୋଲିବନି ଆଉ। ଶେଷରେ ଦୁଇ କର୍ଣ୍ଣରକୁ ଭଲ କରି ଟିକେ ଚାପିଦେବା। ଏମିତି ପ୍ରୋସେସରେ ସବୁ ନିମକିକୁ ବେଲିଦେବା। ସବୁ ନିମକିକୁ ଏକାଥରେ ବେଲିବେନି କି ବେଲିକି ବେଶୀ ସମୟ ଛାଡ଼ିବେନି। ବେଲୁଥିବେ, ସେପଟେ ଛାଣୁଥିବେ। ଏ ନିମକିକୁ ଆପଣ ଆରାମସେ 15ରୁ 20 ଦିନ ଯାଏଁ ଘରେ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଏଇଟା ବି ଦେଖାଉଛି କେତେ ପତଳା ହେଇ ବେଲିଛି, କେତେ ପତଳା ଦିଶୁଛି ଦେଖନ୍ତୁ। ସେମ୍ ପ୍ରୋସେସରେ ସବୁ ନିମକିକୁ ବେଲି ନେବା। ଏବେ ନିମକିକୁ ଛାଣିବା ପାଇଁ କଢ଼େଇରେ ରିଫାଇଣ୍ଡ ତେଲ ଗରମ କରିବା। ତେଲ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଏମିତି ଲୋ ଫ୍ଲେମ୍ରେ ହିଁ ମୂଳରୁ ଶେଷ ଯାଏଁ ଛାଣିବା। ଦେଖନ୍ତୁ, ତେଲ ଏଠି ବେଶୀ ଗରମ ନାହିଁ। ନିମକି ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଭାସି ଉଠୁନି। ତେଲକୁ ଯଦି ଅଧିକା ଗରମ କରିଥିବେ, ତାହେଲେ ଉପରୁ ଜଲ୍ଦି ଲାଲ ହେଇଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ନିମକିର ଗୋଟେ ସାଇଡ଼୍ ହାଲକା ରେଡ୍ କଲର୍ ହେଇ ଆସିଲେ ନିମକିକୁ ଆମେ ଲେଉଟେଇ ଦେବା।
ଦେଖନ୍ତୁ, ନିମକିର ଲେୟର୍ସ ମାନେ ପୁରା ଜଣାପଡ଼ୁଛି। ଗୋଟିଏ ଥରର ନିମକି ଛାଣିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଆପଣଙ୍କୁ ଲାଗିଯିବ। ଆଉ ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ନିମକିକୁ ଆମେ ତେଲରୁ କାଢ଼ି ନେବା। ତେଲରେ ଯେତେବେଳେ ବବଲ୍ସ ଆସିବା କମିଯିବ, ଜାଣିବେ ଆପଣଙ୍କ ନିମକି ହେଇଗଲା। ତାପରେ ଆଉ ବେଶୀ ସମୟ କଡ଼େଇରେ ରଖିବେନି, ନହେଲେ ବେଶୀ ଲାଲ ହେଇଯିବ ଆଉ ଟେଷ୍ଟ ବି ଟିକେ ପିତା ଆସିଯିବ। ନିମକିକୁ ଛାଣି ଆମେ ଟିସୁ ପେପର ଉପରେ ବାହାର କରିନେବା। ବାକି ସବୁ ନିମକିକୁ ସେମ୍ ପ୍ରୋସେସ୍ରେ ଛାଣିଦେବା। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଆସିଛି, କେମିତି ବଢ଼ିଆ ଲେୟାର ବି ହେଇଛି ଆଉ କେତେ କ୍ରିସ୍ପି ହେଇଛି। ନିମକିକୁ ଛାଣିଲା ପରେ ଖୋଲାରେ ୟାକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିବା। ନିମକି ପୁରା ଥଣ୍ଡା ହେଲେ ହିଁ ୟାକୁ ଯେକୌଣସି ଡବାରେ ଷ୍ଟୋର୍ କରି ଆପଣ ରଖିବେ। ଦେଖନ୍ତୁ, ସବୁ ନିମକି ମୋର ଏଠି ଛାଣି ହେଇସାରିଛି। କେତେ ସାରା ନିମକି ହେଲା। ଚାହା ସାଙ୍ଗରେ ହେଉ କି ଖାଲି ପେଟରେ, ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଏ ନିମକିକୁ ଟେଷ୍ଟ କରିପାରିବେ। ଥରେ ନିଶ୍ଚୟ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଶା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।